ଆମର ଜୋର ଜୋର ଜବରାନ୍ତ ମୋର୍ ଘରକେ ଆଜି ଭାଙ୍ଗି ଆଇଲେ ଆର୍ ଭାଙ୍ଗୁଛନ୍ ବି ଏବେ ବି। ମୁଇଁ ମନା କଲା ସତ୍ତ୍ୱେ ବି ସେମାନେ ମାନବାର୍ ନି। ଆଉ ଯେନ୍ ରୋଡ଼ଟା ଏବେ ନାପୁଛନ୍, ସେ ରୋଡ଼ଟା ଜୋର ଜବରଦସ୍ତି ମୋର୍ ଆଡ଼କି ବ୍ୟାଣ୍ଡ କରିଦେଇଛନ୍। ମୋର୍ ନାଁ ସୁଜିତ କନ୍ଧେର, ବରଗଡ଼ ଗୋବିନ୍ଦପାଲି। ଆମର ଇନୁ ଗୋଟେ ଏଭିକ୍ସନ୍ଟେ କରିଯାଇଛନ୍, ଯେନ୍ଟାକି ମାନ୍ୟବର ହାଇକୋର୍ଟ 23 ତାରିଖ ତକ୍ ଷ୍ଟେ ଅର୍ଡ଼ର ରଖିଛନ୍। ମୁଁ ଏଇଟା ରିସିଭ୍ କରିଥିଲି କଲେକ୍ଟର ଅଫିସ୍ ପ୍ଲସ୍ ତହସିଲଦାର ଅଫିସ୍ ଆଉ ମ୍ୟୁନିସିପାଲିଟି ଅଫିସ୍ରେ, ଯେନ୍ଟାକି ରିସିଭ୍ କରି କରି ଆନିଛେ। ଆଉ 23 ତାରିଖ ତ ମାନ୍ୟବର ହାଇକୋର୍ଟଟା ସ୍ଥଗିତ ରଖିଥିଲେ। ହମିଦ ମେଜରର ମୋର ସେଟଲମେଣ୍ଟର ଡିଫରେଣ୍ଟ ଥିଲା ଯେ, ସେଥିର୍ଲାଗି ମୁଇଁ କେସ୍ଟା କରିଥିଲି ହାଇକୋର୍ଟରେ। ଆଉ ହାଇକୋର୍ଟ ଆପଣ ଷ୍ଟାଟସ୍କୁ ଲାଗଲା ପରେ ବି ଆମର ଜୋର ଜୋର ଜବରାନ୍ତ ମୋର୍ ଘରକେ ଆଜି ଭାଙ୍ଗି ଆଇଲେ ଆର୍ ଭାଙ୍ଗୁଛନ୍ ବି ଏବେ ବି। ମୁଇଁ ମନା କଲା ସତ୍ତ୍ୱେ ବି ସେମାନେ ମାନବାର୍ ନି। ଆଉ ଯେନ୍ ରୋଡ଼ଟା ଏବେ ନାପୁଛନ୍, ସେ ରୋଡ଼ଟା ଜୋର ଜବରଦସ୍ତି ମୋର୍ ଆଡ଼କି ବ୍ୟାଣ୍ଡ କରିଦେଇଛନ୍, ଯେନ୍ଟାକି ଛାଡ଼ ଅଛି ସେଟା ବ୍ୟାଣ୍ଡ କରିଦେଇଛନ୍। ଏମାନେ ଏଲ୍ କୋସିସ୍ କରିଦେଇଛନ୍ ସିଧାସଳଖ ରୋଡ଼କେ। ନୋଟିସ୍ ଯେନ୍ଟା, ସେ ନୋଟିସ୍ ଉପରେ ମୋର ଏଭିକ୍ସନ୍ ଲେଟର୍, ସେ ଏଭିକ୍ସନ୍ ଲେଟର୍କେ ଆମେ ଷ୍ଟେ କରିଛୁଁ, ଯେନ୍ ନୋଟିସ୍ଟା ସେମାନେ କରିଥିଲେ।
ତ ଆଜି ଆପଣ କେତେ ଜାଣିଲେ ଯେନ୍ ଆସିଲେ ଏଇଠି
ଏମାନେ ମାନେ ମୋତେ ସକାଳେ ଖବର ଟିକେ ଟିକେ ମୋତେ ମିଳିଲା ଭାଙ୍ଗବାର୍ ଲାଗି ବୋଲିକରି, ବୁଝିଲେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଓଡ଼ିଶାରେ ଯେ ହାଇକୋର୍ଟର ଅଦାଲତର ଅବମାନନା କରବାରଟା ଫାର୍ଷ୍ଟ ଟାଇମ୍ରେ ଜାଣିଲି ମୁଇଁ। ପ୍ରଶାସନର ଏତ୍କି ତାକତ ଅଛି ମୁଇଁ ଜାଣିଛି।
ସିଧା ଯେତେବେଳେ ଭାଙ୍ଗି ଆସିଲେ, ଡାଇରେକ୍ଟ ଭାଙ୍ଗିଦେଲେ?
ହଁ, ସିଧା ଆସିଲେ ଆଉ ଏମାନେ JCB ଲଗେଇକି ଭାଙ୍ଗି ବସିଲେ। ମୁଇଁ ଦେଖାଲା ପରେ ଇଓ ୟାଙ୍କୁ ପଢ଼ାଲି ବି, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି 23 ତାରିଖ ତକ୍ ଏ ଜିନିଷଟା ସ୍ଥଗିତ ରଖାଯାଇଥାଉ, ହିୟରିଂ ଡେଟ୍କେ ରଖାଯାଇଥାଉ। ଯଦି ଆମେ ହାରି ଯାଉଛୁ, ଆମଟା ଏଭିକ୍ସନ୍ କରାଯିବା। ମୁଇଁ ରୋଡ଼ ରାସ୍ତାକେ ସ୍ୱାଗତ କରୁଛେଁ, ରୋଡ଼ ରାସ୍ତାକେ ମୋର ବିରୋଧ ନାଇଁନ, କିନ୍ତୁ ହାଇକୋର୍ଟର ନିର୍ଦ୍ଦେଶକେ ସେମାନେ ପାଳନ ନାଇଁ କଲେ।
ଇଓ ଆଜ୍ଞା କାଣା କହିଲେ?
ଏ ଆଜ୍ଞା କହିଲେ, ମୋତେ ଉପରୁ ନିର୍ଦ୍ଦେଶ ଅଛି, ଉପରୁ ନିର୍ଦ୍ଦେଶ ଅଛି, ମୁଇଁ କାଁ କରମି? ଉପରୁ ନିର୍ଦ୍ଦେଶ ଅଛି, ମୁଇଁ ପ୍ରେସରରେ ଅଛେ, ସେଥିର୍ଲାଗି ମୁଇଁ କରିଯାଇଛେଁ। ଆମେ ତାର ଉପରେ କଣ୍ଟେମ୍ପ୍ଟ କେସ୍ କରମୁ ନା, କଣ୍ଟେମ୍ପ୍ଟ କେସ୍ କରମୁ। ଅଦାଲତ ଅବମାନନା ଯେହେତୁ ହେଲା, 23 ତାରିଖ ତ ସେମାନେ ୱେଟ୍ କରି ନାଇଁ ପାରିଲେ, ଆଉ 16 ତାରିଖ ଯଦି ମାନେ ଏଭିକ୍ସନ୍ କଲେ ତ ଆମେ କଣ୍ଟେମ୍ପ୍ଟ କରମୁ ନା କେସ୍ଟା।